ସୁପ୍ରଭାତ ପିଲାମାନେ, ଏଇ ବର୍ଷା ଭିଜା ସୁସକାଳକୁ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଆଜି ଗୋଟେ ସଙ୍ଗୀତ ଶୁଣିନେବା, ଯାହାକି ସପ୍ତମ ଶ୍ରେଣୀର ପ୍ରଥମ ପଦ୍ୟ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ହୃଦୟସ୍ପର୍ଶୀ କବିତାଟିଏ, ଯାହାକି ଏଠାରେ ମାତା ଯଶୋଦାଙ୍କ ଓ କୃଷ୍ଣଙ୍କ ବାତ୍ସଲ୍ୟ ପ୍ରେମ ବିଷୟରେ ବର୍ଣ୍ଣନା କରୁଛନ୍ତି। ଶ୍ରୀକୃଷ୍ଣ ବନକୁ ଗାଈ ଚରାଇବାକୁ ଯାଇଛନ୍ତି। ତାଙ୍କର ଫେରିବାରେ ଏକ ମିନିଟ୍ ବିଳମ୍ବ ହେବାରୁ ମାତା ଯଶୋଦା ଅଧୀର ହୋଇପଡ଼ିଛନ୍ତି। ଏହି ସମ୍ପର୍କରେ ସାହିତ୍ୟ ସରୋବରରେ ଏହି କବିତାଟି ଏକ ଶୁଭ୍ର ହଂସ ପରି ଉଲ୍ଲେଖିତ ହୋଇଛି। ଏବେ ଚାଲ ଆରମ୍ଭ କରିବା।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳାମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାରା, କଳାମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା, କଳାମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, କଳାମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ, କଳାମାଣିକରେ। ଗୋଟିକା ଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, କଳାମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହି, କଳାମାଣିକରେ। ଡାକିନି ଲୋ ଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, କଳାମାଣିକରେ। ନିଶାଚର ମାତି ଭାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, କଳାମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା, କଳାମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା, କଳାମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, କଳାମାଣିକରେ, କଳାମାଣିକରେ, କଳାମାଣିକରେ।
ଧନ୍ୟବାଦ ପିଲାମାନେ।